ସାରନ୍ତୁ ଦେଲେନି।
ଟିକେ ଟିକେ।
ଏଠି।
ଟିକେ ଏପଟକୁ ବୁଲିଗଲେ।
ଆଜ୍ଞା,
ମାଟି ସାର୍, ଟିକେ ଟିକେ।
ତମେ ପିଲା ଏକରକୁ ଟିକେ ପଳେଇ ଆସ, ନହେଲେ ଏକରକୁ ପଳେଇ ଆସ।
ନା ନା ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ରେଡି। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିନ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୃକ୍ଷରୋପଣ କରିବା ପାଇଁ ବା ଗଛ ଲଗାଇବା ପାଇଁ। ତେଣୁ କେଉଁଠିକି ଯାଉଛୁ, କିଏ ଡାକିଛନ୍ତି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଯିବା, ଆଜି ବୃକ୍ଷରୋପଣ କରିବା। ଚାଲନ୍ତୁ।
ପହଞ୍ଚିଗଲା ସେ ସେଇ କଲେଜରେ। ଆମେ ସବୁ ଅପେକ୍ଷା କରିଛନ୍ତି ଆମକୁ। ଓହୋ।
ଝିଅ ଏକରକୁ ପଳେଇ ଆସ। ସାରନ୍ତୁ ଦେଲେନି।
ଟିକେ ଟିକେ।
ଏଠି।
ଟିକେ ଏପଟକୁ ବୁଲିଗଲେ।
Welcome to Dhenkanal Academy. ଏଟା ଗେଷ୍ଟ ମାନେ।
ଟିକେ ଭାଇ, ପଛକୁ ଆସୁନାହାନ୍ତି ଭାଇ।
ବାସ୍ତବରେ ଦରଦୀ ମଣିଷଟିଏ, ଆମର ପ୍ରିୟ ଖଳନାୟକ, ଜଣାଶୁଣା ଖଳନାୟକ ଦୈତାରୀ ପଣ୍ଡା ମହୋଦୟ। ଯାହା ବି କହିଲେ କମ୍ ହବ, ଖାଲି ଏତିକି କହିବି, କଥାରେ କଥାରେ ଯାହାକୁ କନ୍ଦେଇ ସେ ଦିଅନ୍ତି, ହସେଇ ଦିଅନ୍ତି। ଏତେ ବଡ଼ ହୃଦୟ ଭଗବାନ ତାଙ୍କୁ ଦେଇଛନ୍ତି। ବାବା କୁମ୍ଭେଶ୍ୱରଙ୍କ ପରମ ଭକ୍ତ, ସବୁବେଳେ।
ନାଚପାଟି ପଡ଼ିଲେ ମଧ୍ୟ ଦର୍ଶନ କରନ୍ତି ବାବାଙ୍କର। ତାଙ୍କ ପାଇଁ ମୁଁ ଗର୍ବ। ସମସ୍ତଙ୍କୁ କୁହେ, କୋଉଠି ଥିଲେ ବି, ଢେଙ୍କାନାଳ ମାଟି ପାଖାପାଖି ଥିଲେ, 50 କିଲୋମିଟର ଥିଲେ ବି ଆସନ୍ତି। ପୂଜ୍ୟ ଆମର ଅତି ପ୍ରିୟ ଦୈତାରୀ ପଣ୍ଡା ମହୋଦୟଙ୍କୁ ହୃଦୟରୁ, ହୃଦୟର ଗଭୀରତମ କୋଣରୁ ସୁସ୍ୱାଗତ। ଆମ ଅନୁରୋଧ ରକ୍ଷା କରି ପହଞ୍ଚନ୍ତି। କେବେ ହେଲେ ଆମେ ତାଙ୍କ ଋଣ ସୁଝି ପାରିବୁନୁ। ଭଗବାନ ଜଗନ୍ନାଥ ପ୍ରଭୁ, ବାବା କୁମ୍ଭେଶ୍ୱର ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଅଳଙ୍କୃତ କରିବା ପାଇଁ। ସମ୍ବଳ ନାହିଁ, ଆମେ କୋଉଠୁ ଗାଡ଼ି ଭଡ଼ା କରିକି ଏଇ ସବୁ ବଡ଼ ବଡ଼ ମହାନ ବ୍ୟକ୍ତିମାନଙ୍କୁ ଆମେ ପହଞ୍ଚେଇବାକୁ ସୁଯୋଗ, ମାନେ ଯୋଉ କହନ୍ତି ପାଖରେ ସହଯୋଗର ପାଇଲୁ, ଯେ ସୁବିଧା ପାଇଲୁ, ସେ ଜିନିଷ ଜାଣିପାରିଲୁ। ଦୈତାରୀ ପଣ୍ଡା ମହୋଦୟ ଆସିଛନ୍ତି ଏବଂ ତାଙ୍କୁ ଅନୁରୋଧ ରକ୍ଷା କଲୁ। ମୋର ଜଣେ ଜେଜେଙ୍କୁ କହିଲି, କି କଥା, ତୁ କହିଛୁ ସେ ଯିବେନି? ମୁଁ କହିଲି ଆମର ତ ଗାଡ଼ି ଫାଡ଼ି ନା ନା କିଛି ନାହିଁ, ସିଏ ଯିବେ। ଆଉ ସବୁବେଳେ ସମସ୍ତଙ୍କଠୁ ଶୁଣିଛି, ଯେତେବେଳେ ଅନୁରୋଧ ରକ୍ଷା ବି କରନ୍ତି କିଏ, ସେ ଆସନ୍ତି। ଆଉ ସିଏ ଖାଲି ଆସିନାହାନ୍ତି, ତାଙ୍କ ସାଙ୍ଗରେ ଆଉ 2 ଜଣ କଳାକାରଙ୍କୁ ଆସିଛନ୍ତି, ଯିଏ ଆପଣଙ୍କୁ ପ୍ରତି ରାତିରେ ହସେଇଥାନ୍ତି, କନ୍ଦେଇଥାନ୍ତି, ନଚେଇଥାନ୍ତି। ଆମର ପ୍ରିୟ ମ୍ୟାଡାମ ମିଟୁନା ପରିଡ଼ା ମ୍ୟାଡାମ, ପରିଡ଼ା ବୋଧେ ଜାଣିପାରିନି, ପରିଡ଼ା ମ୍ୟାଡାମ, ମ୍ୟାଡାମକୁ ସ୍ୱାଗତ ଆଜିର ମଞ୍ଚକୁ। ରତିକାନ୍ତ ପରିଡ଼ା ମହୋଦୟ ଆସିଛନ୍ତି। ଦୁଇ ଜଣଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଅଳଙ୍କୃତ କରିବାକୁ। ଭଗବାନ ଚନ୍ଦ୍ରଶେଖର ଜୀ, ବାବା କୁମ୍ଭେଶ୍ୱର ମହାଦେବ ସେମାନଙ୍କ ଯୋଡ଼ି ଏମିତି ଅତୁଟ ରଖନ୍ତୁ, ଆମକୁ ସବୁବେଳେ ହସୁଥାନ୍ତୁ, ହସଉଥାନ୍ତୁ, ସହଯୋଗର ବଢ଼ାଇଥାନ୍ତୁ। ଉଭୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ମଞ୍ଚ ଅଳଙ୍କୃତ କରନ୍ତୁ। ଯେଉଁମାନେ ଅଛନ୍ତି ବା ମଞ୍ଚ ତଳେ ଯେଉଁମାନେ ଅଛନ୍ତି, ଉଭୟ ଗୁଣୀ ଜ୍ଞାନୀ ସମ୍ମାନାସ୍ପଦ। ଆମେ ଅତିଥିମାନଙ୍କୁ ଯେ ଅତିଥି ଦେବ ହିସାବରେ ଆମେ ତାଙ୍କୁ ଅତିଥି ସେବା କରୁଛେ ବା ସୁଯୋଗ ପାଇଛେ, ଆଜି କରୁଛେ। ଏବଂ ମଞ୍ଚ ତଳେ ଯେଉଁମାନେ ଅଛନ୍ତି ସେମାନେ ମୋର ପ୍ରିୟ ଅତି ଆପଣାର। ଆଜିର ଏଇ ଯୋଉ ଗୋଟେ ଗୋଟେ ଇଟା ପଥରରେ ଯୋଉମାନଙ୍କର ନାଁ ଲେଖା ହେଇଛି, ସେମାନେ ମୋର କଲିଗ। ଯୋଉଠି ଗୋଟେ ରୁମରେ ଗୋଟେ 2017ରେ ମୁଁ ଯେତେବେଳେ କାମ ଆରମ୍ଭ କଲି, 2016 ଯାଏଁ ଚାକିରି କରିଥିଲି, 17ରେ ନିଜେ ଗୋଟେ କାମ ଆରମ୍ଭ କଲି। ଏଇଟା ବହୁତ ବଡ଼ ରୁମ୍ ହେଇଯାଇଛି। ଏଇ ରୁମଟାକୁ ତିନି ଭାଗ କଲେ ଯେତିକି ହବ, ସେ ଗୋଟିଏ ରୁମରେ ଆମେ ଚାରି ଜଣ କାମ କରୁଛୁ। ସାର୍ ଅଛନ୍ତି, ମୋ ସାନ ଭାଇ ଜୀବନ ଅଛି, ଆମର ପୁରୁଣା ଷ୍ଟୁଡେଣ୍ଟ ଅଜୟ ଜାଲ ଅଛି। ରତିକାନ୍ତ ଭାଇ, ସରି, କ୍ଷମା କରିବେ, ରତିକାନ୍ତ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି ଏବଂ ବାଦଲ ବାବୁ ମିଟୁନା ପରିଡ଼ା ମ୍ୟାଡ଼ାମକୁ। ଧନ୍ୟବାଦ। ତ
ଏ ଦିନ ସମସ୍ତଙ୍କୁ ଶିଖେଇ ଦିଏ ଏକତା, ଏକାଗ୍ରତା, ସମୟାନୁବର୍ତ୍ତିତା, ସମଭାବାପନ୍ନ, ଏମିତି ଅନେକ କଥା ଶିଖେଇ ଦିଏ, ଯାହାକୁ କହିବାକୁ ପଡ଼ିବନି। ତାକୁ ଆମେ ଯଦି ମାନିକି ଚଳିବା, ନିଶ୍ଚୟ ଆମ ଲକ୍ଷ୍ୟ ବସ୍ତୁରେ ଆମେ ପହଞ୍ଚି ପାରିବା। ଆଜି ବୃକ୍ଷରୋପଣ କରାଗଲା କାହିଁକି? ବୃକ୍ଷଟି ବର୍ତ୍ତମାନ ନିହାତି ଦରକାର ଆମ ପାଇଁ। ବର୍ତ୍ତମାନ ସୃଷ୍ଟିର ଯେତେ ପ୍ରକାର ବିପର୍ଯ୍ୟସ୍ତ ହେଉଛି, ତାହା କେବଳ ବୃକ୍ଷର ଅଭାବ। ଏ ବୃକ୍ଷ ଯଦି ନ ରହିବେ, ସୃଷ୍ଟି ରହିବନି। ଏ କରୋନା ଠାରୁ ଆହୁରି ମହାମାରୀ ଆସିବ ଆଉ ଦୁର୍ଭିକ୍ଷ ପଡ଼ିବ ଆହୁରି। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଶୁଭ ଦିନରେ, ଶୁଭ ବାରରେ, ବାବାଙ୍କର ଶ୍ରାଦ୍ଧରେ କିମ୍ବା ଏମିତି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ବାଡ଼ିରେ ହଉ, ଯୋଉଠି ଜାଗା ଅଛି ହଉ, ଅନ୍ୟକୁ ପ୍ରବର୍ତ୍ତେଇବା। କେବଳ ବୃକ୍ଷରୋପଣ ନୁହେଁ, ଏମିତି ଅନେକ କାର୍ଯ୍ୟ ଆମ ଦ୍ୱାରା ସାଧନ ହେଇପାରିବ ସମାଜର ମଙ୍ଗଳ ପାଇଁ। ନିଜର ଚିନ୍ତା କରିବା ଠାରୁ ସମାଜର ମଙ୍ଗଳ, ସୃଷ୍ଟିର ମଙ୍ଗଳ ଚିନ୍ତା କରିବା। ବୋଲ ଆନନ୍ଦେ ଏକବାର ହରି ବୋଲ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ।
ତମେ ପିଲା ଏକରକୁ ଟିକେ ପଳେଇ ଆସ, ନହେଲେ ଏକରକୁ ପଳେଇ ଆସ। ଏକର ମୁଁ କରିବି।
ନା, ଆଉ ଟିକେ
ଆଉ ଟିକେ ଗିରି ସାର୍।
ଆପଣ ସେଇଠିକି ଯାଆନ୍ତୁ।
ପାଣି ଟିକେ।
ଆଉ ଟିକେ ସିଆଡ଼େ ଯା, କଡ଼କୁ ଯା।
କ୍ୟାମେରାମ୍ୟାନ୍ ନୁହଁ, ପୁରା ଉପରେ ଅଛି।
ସମସ୍ତେ ଗୋଟେ ଗୋଟେ ମଗ ଦେଇଛ। ହଁ।
ଆଉ ଗୋଟେ।
ତୁମେ ସିଧା।
ଦି ଜଣ ପଳେଇବେନି କି? ନେକ୍ସଟ ଆପଣ ଦେବେ।
ଜୟ ଜଗନ୍ନାଥ।
ସେ ଡାଳକୁ ଧରିଲେ ଟିକେ ହବ।
3 ନମ୍ବର ଗଛ ନା?
ଖତ ଗୁରା ଟିକେ ଚାରିକରକୁ।
ନା, ଏଇଠିକି ପଳେଇ ଆସ, ଏପଟୁ। ଆଉ ସେଇଟା ଖତ ଅଛି।
ହଁ, ଏଇଟା ମାଲ ବହୁତ। ଜୟ ଜଗନ୍ନାଥ।
ପାଣି, ପାଣି।
ନିର୍ମଳ ସାର୍, ହେକରେ ଛିଡ଼ା ହୁଅନ୍ତୁ ଗୋଟେ। ହଁ, ରେଡ଼ି। ଜୟ ଜଗନ୍ନାଥ।
ଫୋନ ଉଠଉନି, ମୁଁ ଏପଟେ ବ୍ୟସ୍ତ ଅଛି ପ୍ରୋଗ୍ରାମରେ। ସେଠି ଫୋନ ଉଠଉନି ସାର୍ ମୁଁ।
ନିର୍ମଳ ସାର୍ ପଳେଇ ଆସନ୍ତୁ। ଏ ବିଶ୍ୱଜିତ, ଆସ। ପାର୍ଥ, ଆସ।
ପାଣି ଟିକେ।
ହଉ, ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ।
କୁଆଡ଼େ ହେଲେ ନିର୍ମଳ ସାର୍? ଆପଣ ଗଛ ଉଠେଇବା କଣ ପୁଡ଼ିଆ କରୁଛନ୍ତି?
କଲେଜ ନା ଆଜ୍ଞା sir?
Dhenkanal Academy of Management and Technology, Dhenkanal Academy of Medical Science. Management ଆଉ ମେଡ଼ିକାଲ କୋର୍ସ ଦୁଇଟା ଅଛି।
ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନା private?
Government approve.
Government approve ହେଇଛି।
ଆଜ୍ଞା।
କେତେ ବର୍ଷ ହେଲାଣି କଲେଜ?
ମେଡ଼ିକାଲ ସାଇନ୍ସ 2 ବର୍ଷ ହେଲା ଆପ୍ରୁଭାଲ୍, ମ୍ୟାନେଜମେଣ୍ଟ 2019ରୁ।
ମେଡ଼ିକାଲ ସାଇନ୍ସ 2 ବର୍ଷ ହେଲା?
2 ବର୍ଷ ହେଲା।
ଆପ୍ରୁଭ୍ ହେଇଯାଇଛି?
ମେଡ଼ିକାଲ, ହଁ।
ପିଲା ଅଛନ୍ତି?
ଡିଏମ୍ଇଟି, ଆଜ୍ଞା। ଡିଏମ୍ଇଟିର ମାନେ ମେଡ଼ିକାଲ ଯେଉଁ ଡାଇରେକ୍ଟର, ଆପଣଙ୍କର ଡାଇରେକ୍ଟର ଅଫ୍ ମେଡ଼ିସିନ ଯେଉଁ ଅଛନ୍ତି, ତାଠୁ ଆପ୍ରୁଭାଲ୍ ଆପଣଙ୍କର ମିଳିଛି। Nursing course ANM, GNM, BSc nursing, ତା ସହିତ MPH, DMLT, DMRT, ତା ସହିତ ଏଲାଇଡ୍ ମେଡ଼ିକାଲ ସାଇନ୍ସ।
ଆପଣ ଏଠି କେତେ ବର୍ଷ ହେଲା ରହିଲେ?
ମୁଁ ୱାନ୍ ଇୟର୍ ଅଛି।
ୱାନ୍ ଇୟର୍। ଘର?
ବାଲେଶ୍ୱର।
ବାଲେଶ୍ୱରରେ କୋଉଠି?
ବାଲେଶ୍ୱର ସୋର।
ସୋର ନା ସୋରରେ ଆଉ କୋଉଠି?
ପ୍ରପର ସୋରର ଅନନ୍ତପୁର।
ଅନନ୍ତପୁର ନା ଆଉ କୋଉଠି?
ନା, proper ଅନନ୍ତପୁର।
ମୋ ଘର ପାଖାପାଖି ସେଇଠି।
ପୁରା ଅନନ୍ତପୁର।
ଉଦଳା। ଆମ ଘର ଉଦଳା।
ଉଦଳା, ଉଦଳା କପ୍ତିପଦା ସେ।
ହଁ, କପ୍ତିପଦା ଉଦଳା ପାଖାପାଖି। ଆଉ ହଁ, ଏଠି ଜବ୍ ୟା ପୂର୍ବରୁ କୋଉଠି ଥିଲେ?
Apollo neuro ICU, Apollo hospital.
Apollo hospital.
Nursing officer ଥିଲି, ତାପରେ ଲେକ୍ଚରସିପ୍ ଲାଇନ୍ ପଳେଇ ଆସିଲେ।
ଆଚ୍ଛା।
କୌଶଳୀ ମୁନି ସ୍ୱାମୀ ବୀରପାନ କୁବେର। କର୍ଣ୍ଣାଟକର କୋଲେଗର ତାଲୁକା ଗୋପୀନାଥଙ୍କ ଗାଁରେ ମୋର ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁର ଦେବାଳ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ। ତେଣୁ ଜଙ୍ଗଲ ମୋ, ଜଙ୍ଗଲର ହାତୀ ମୋ, ହାତୀ ଦାନ୍ତ ମୋ, ଚନ୍ଦନ ଗଛ ମୋ। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ, ହାରାମଜାଦେ।
ଯାଉ ସବୁବେଳେ ସେ ଅଞ୍ଜଳି ଚରିତ୍ର ନେଇ ବସିଛନ୍ତି ସାଇଡ଼ରେ, ସେ ବି ଆପଣମାନଙ୍କୁ କିଛି କହିବେ। ଏ ସବୁ ଜୀବନର କଥା, ଜୀବନର କଥା। ଏଠି ବହୁତ ବଢ଼ିଆ ବଢ଼ିଆ କଥା ରହିଛି। ନାଟକ ମାଧ୍ୟମରେ ସମାଜକୁ ଶିକ୍ଷା ଦେଲା ଭଳି, ଶିଖିଲା ଭଳି। ଯାଉ ଜଗନ୍ନାଥ କରନ୍ତୁ, ଆପଣମାନେ ସେମିତି ଏକ ମନ ଏକାଗ୍ରତା ନେଇକି ଆଗେଇ ଚାଲନ୍ତୁ। ଦୁନିଆର ଜଗତରେ ଜଣେ ଜଣେ ବଡ଼ ମଣିଷ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଚିହ୍ନନ୍ତୁ। ଏମିତି କାର୍ଯ୍ୟ କରନ୍ତୁ, ଗାଁ, ଘର, ସାହି, ଜିଲ୍ଲା, ଓଡ଼ିଶା, ଭାରତ ସବୁ ଜାଗାରେ ଆପଣଙ୍କର ସୁନାମ ହଉ, ସମସ୍ତଙ୍କର ସୁନାମ ହଉ, ସୁନାମ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।